ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟଟି ଆପଣଙ୍କ ସହ ସେୟାର କରିବା ପାଇଁ ଯାଉଛି, ଏହାଦ୍ୱାରା ଆପଣଙ୍କର କୌଣସି ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ ହେବ ନାହିଁ କିମ୍ବା କୌଣସି ତନ୍ତ୍ରମନ୍ତ୍ର ଯନ୍ତ୍ର ଭଳି ଜଟିଳ ତତ୍ତ୍ୱ କିଛି ଆପଣଙ୍କର କରିବାର ଆବଶ୍ୟକ ମଧ୍ୟ ନାହିଁ। ମାତ୍ର ଆପଣଙ୍କର ଏହାରି ମାଧ୍ୟମରେ ଏଭଳି ଚମତ୍କାର ଫଳ ପାଇବେ, ଯାହାକି ଆପଣମାନେ ଏହାକୁ କଲା ପରେ ହିଁ ଜାଣିପାରିବେ। ଯଦି ଆପଣମାନଙ୍କର ଜୀବନରେ ସେଭଳି କେହି ଗଭୀର ଭାବରେ ଆସିବା ପାଇଁ ଆପଣ ଚାହୁଁଛନ୍ତି, କାହାକୁ ସେଭଳି ତୀବ୍ର ଭାବରେ ଭଲ ପାଇଛନ୍ତି ଏବଂ ତାଙ୍କୁ ବିବାହ ଉଦ୍ଦେଶ୍ୟରେ ମନ ବଳେଇଛନ୍ତି, ମାତ୍ର ତାଙ୍କୁ ଶତ ଚେଷ୍ଟା କଲା ସତ୍ତ୍ୱେ ମଧ୍ୟ ପାଇପାରୁନାହାନ୍ତି, ତେବେ ଅବଶ୍ୟ ଆପଣ ଏହି କ୍ରିୟାର ସାହାଯ୍ୟ ନିଅନ୍ତୁ। ଆପଣ ଏହାକୁ ଅତ୍ୟନ୍ତ ସଫଳତାର ସହିତ କେବଳ ଭିଡ଼ିଓଟିକୁ ଭଲକରି ବୁଝିଗଲେ ସ୍ୱୟଂ କରିପାରିବେ। ଏହାରି ମାଧ୍ୟମରେ ମଧ୍ୟ ଯେକୌଣସି ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ପୁନରୁଦ୍ଧାର କରିହେବ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ସମ୍ପର୍କ ନାହିଁ, ସବୁବେଳେ ଝଗଡ଼ାଝାଟି ଲାଗି ରହୁଛି, ପରସ୍ପର ଠାରୁ ବିଚ୍ଛିନ୍ନ ରହିଲା ଭଳି ମନେ କରୁଛନ୍ତି, ତେବେ ମଧ୍ୟ ଏହି ବିଦ୍ୟାର ପ୍ରୟୋଗ କରନ୍ତୁ। ଦେଖିବେ, ତାଙ୍କର ମଧୁର ଦାମ୍ପତ୍ୟ ଜୀବନ ପୁନର୍ବାର ଗଠନ ହୋଇପାରିବ ଏବଂ ଯେଉଁମାନଙ୍କର ଛାଡ଼ପତ୍ର ମଧ୍ୟ ଘଟିଯାଇଛି, ସେ ପୁନର୍ବାର ଆପଣଙ୍କ ପାଖକୁ ଫେରି ଆସିପାରିବେ। ଏହି ସହଜ କ୍ରିୟାଟିକୁ ଯେକୌଣସି ପୁରୁଷ ଅଥବା ନାରୀ କରିପାରିବ। ତେବେ ଏହି ଶକ୍ତିଶାଳୀ କ୍ରିୟାର ସ୍ୱରୂପ କ'ଣ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସହଜ ଅଥଚ ଶକ୍ତିଶାଳୀ କ୍ରିୟାର ସ୍ୱରୂପଟି କ'ଣ, ଯାହା ମାଧ୍ୟମରେ ଯେକୌଣସି ନାରୀ ବା ପୁରୁଷକୁ ବଶୀଭୂତ କରିପାରିବା ଏବଂ ଆମର ହାତ ମୁଠାରେ ରଖିପାରିବା। ଆପଣଙ୍କର ଏହି କ୍ରିୟାଟି କରିବା ପାଇଁ ଶନିବାର ଦିନ ଆବଶ୍ୟକ। ଯେକୌଣସି ଶନିବାର ଦିନ ଆପଣ ଏହି କ୍ରିୟାଟି କରିବେ ଏବଂ ସେହି ଶନିବାର ଦିନ ଆପଣ ଯେଉଁ ସମୟରେ ପରିସ୍ରା କରିବା ପାଇଁ ଯାଉଛନ୍ତି, ସେହି ପରିସ୍ରା ସମୟରେ ହିଁ ଏହା କ୍ରିୟା। ଏଟାକୁ ପ୍ରଥମେ ମନେ ରଖନ୍ତୁ। ପରିସ୍ରାଟିକୁ ଆପଣ ଯେଉଁ ଶନିବାର ଦିନ କରିବେ, ଟିକେ ରୋକିକିରି କରିବେ, ଯେଭଳି କି ଭୀଷଣ ପରିସ୍ରା ମାରିଲା ପର୍ଯ୍ୟନ୍ତ ରୋକିଥିବେ। ଏଇଭଳି ଭାବରେ ଆପଣଙ୍କୁ ଯେତେବେଳେ ଭୀଷଣ ପରିସ୍ରା ଲାଗିବ, ସେତେବେଳେ ଆପଣ ଯେକୌଣସି ଟଏଲେଟରେ ପରିସ୍ରା କରନ୍ତୁ କିମ୍ବା ଖୋଲା ଓପନ ଜାଗାରେ କରନ୍ତୁ। ଆପଣ ପ୍ରଥମେ ସେ ଜାଗାକୁ ଯାଇକରି ସେ ଯେଉଁ ବ୍ୟକ୍ତିକୁ ଆପଣ ଚାହିଁଛନ୍ତି ବଶୀଭୂତ କରିବା ପାଇଁ, ସେ ନାରୀ ହେଇଥାଉ ବା ପୁରୁଷ ହେଇଥାଉ, ଆପଣ ତାଙ୍କର ନାମଟିକୁ ଭୂମି ଉପରେ ଗୋଟେ ଆକୃତି କରି ଲେଖିଦେବେ। ସେ ତ ଆପଣଙ୍କ ଆଖିକି ଦେଖାଯିବନି, ଯେହେତୁ ହାତ ଆଙ୍ଗୁଳିରେ ଆପଣଙ୍କ ତାଙ୍କ ନାଁଟିକୁ କେବଳ ଆକୃତି ହିସାବରେ ଲେଖିବେ। ତେବେ ଯେଉଁ ଆଙ୍ଗୁଳିରେ ଆପଣ ଲେଖିବେ, ସେଇଟା ହେଉଛି ଆପଣଙ୍କର ଅନାମିକା ଆଙ୍ଗୁଳି। ଯେଉଁ ଆଙ୍ଗୁଳିରେ ଆପଣମାନେ ମୁଦି ପିନ୍ଧନ୍ତି, କାଣି ଆଙ୍ଗୁଳି ପାଖ କନିଷ୍ଠ ଆଙ୍ଗୁଳିର ପାଖ ଆଙ୍ଗୁଳିଟିକୁ ଅନାମିକା ଆଙ୍ଗୁଳି କୁହାଯାଏ ଏବଂ ତା ଦେହରେ ମୁଦି ମଧ୍ୟ ପିନ୍ଧାଯାଏ। ଆପଣ ସେଇ ଆଙ୍ଗୁଳିରେ ସେହି ବ୍ୟକ୍ତିର ନାମଟିକୁ ଲେଖିବେ ଭୂମି ଉପରେ କିମ୍ବା ଟଏଲେଟର ଚଟାଣ ଉପରେ। ତେବେ ସେଇଟା ଆକୃତି ବିଶିଷ୍ଟ ଲେଖିବେ, ଯେହେତୁ ତା ଦେହରେ କୌଣସି ଆପଣ ଲେଖନୀ ସାମଗ୍ରୀ ବ୍ୟବହାର କଲେନି, ସେ କେବଳ କାଳ୍ପନିକ ସ୍ତରରେ ଆପଣଙ୍କୁ ଲାଗିବ ଯେ ଆପଣ ତା ନାମଟିକୁ ସଠିକ୍ ଭାବରେ ଲେଖିଲେ। ଯେଉଁ ସ୍ଥାନରେ ଆପଣ ତା ନାମଟିକୁ ଲେଖିଲେ, ଯଦି ଆପଣ ପୁରୁଷ, ତେବେ ଦକ୍ଷିଣ ପାଦ ମାଡ଼ିକି ତାପରେ ଠିଆ ହୁଅନ୍ତୁ ଏବଂ ତାପରେ ପରିସ୍ରା କରନ୍ତୁ ଏବଂ ଯଦି ଆପଣ ସ୍ତ୍ରୀ, ତେବେ ଆପଣଙ୍କର ବାମ ପାଦ ତାପରେ ପକାନ୍ତୁ ଏବଂ ଆପଣଙ୍କର ଏକ ସାରନ୍ତୁ। ଏଇଭଳି ଭାବରେ ଶନିବାର ଦିନ ଆପଣଙ୍କର ଯେତେ ଥର ପରିସ୍ରା କରୁଛନ୍ତି, ସେତେ ଥର ଆପଣଙ୍କର ଏହି କ୍ରିୟାଟିକୁ ଦୋହରାନ୍ତୁ। ଆପଣଙ୍କର ଏହି କ୍ରିୟାଟି ଯେଉଁ ସମୟରେ କରିବେ, ସେହି ସମୟରେ ସେହି ବ୍ୟକ୍ତିର ନାମଟିକୁ 7 ଥର ଉଚ୍ଚାରଣ କରିବେ ଏବଂ ତାକୁ ଆପଣଙ୍କ ପାଖକୁ ଆସିବା ପାଇଁ ଆହ୍ୱାନ କରିବେ। ଅନ୍ତର୍ମନରେ ତାଙ୍କ ନାଁ ଧରିକରି ନିଜ ଭିତରେ ଆହ୍ୱାନ କରିବେ ଯେ ଅମୁକ, ତମେ ଆଉ ମୋତେ ଛାଡ଼ିକି ରହିପାରିବ ନାହିଁ, ତମେ ମୋ ପାଖକୁ ପଳେଇ ଆସ। କିମ୍ବା ଯଦି ଘର ଭିତରେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ପରସ୍ପର ମଧ୍ୟରେ ଭଲ ପଡ଼ୁନି, ତେବେ ତାହା ମଧ୍ୟ ଆପଣ ସେହି ସମୟରେ କହିପାରିବେ ଯେ ବର୍ତ୍ତମାନ ତମ ସହ ମୋର ସମ୍ପର୍କ ମଧୁରତାରେ ପରିଣତ ହେଇଛି, ତମେ ମୋ ଠାରୁ ଆଉ ଅଲଗା ନୁହେଁ କି ମୁଁ ତମଠାରୁ ଅଲଗା ନୁହେଁ। ଏଇଭଳି ଭାବରେ ତାଙ୍କୁ ଆପଣ ନିଜର ଅନ୍ତର୍ମନରେ କହିବେ ଏବଂ ଏଇ କ୍ରିୟାଟିକୁ ଶନିବାର ଦିନ ଏଇ ଭୀଷଣ ପରିସ୍ରା ଲାଗିବା ପର୍ଯ୍ୟନ୍ତ ଅପେକ୍ଷା କରିକିରି ଯେତେ ଥର ଆପଣଙ୍କର ସମ୍ଭବ ସେତେ ଥର କରିବା ପାଇଁ ଚେଷ୍ଟା କରିବେ। ଏ କ୍ରିୟାର ଏକ ଅଦ୍ଭୁତ ଶକ୍ତିଶାଳୀ ଫଳ ମିଳିଥାଏ। ଯେତେବେଳେ ଆପଣମାନେ ଏହାକୁ ପ୍ରୟୋଗ କରିବେ, ସେତେବେଳେ ଜାଣିବେ। ଏକ ଅନ୍ତର୍ଚେତନା ମନର ଗୋଟିଏ ବଶୀକରଣ ପ୍ରକ୍ରିୟା। ଏହାରି ମାଧ୍ୟମରେ ଆପଣଙ୍କ ଭିତରେ ଜାଗୃତ ହେଉଥିବା ଶକ୍ତି ସମ୍ପୃକ୍ତ ବ୍ୟକ୍ତି ପାଖକୁ ଟ୍ରାନ୍ସଫର ହୋଇଥାଏ ଏବଂ ସେ ତତ୍କାଳ ଆପଣଙ୍କୁ ଭାବିବା ପାଇଁ ତା ଭିତରେ ଖୋରାକ ଆସେ, ଯାହାଦ୍ୱାରା କି ସେ ଆପଣଙ୍କ ଆଡ଼କୁ ଆନ୍ଦୋଳିତ ହୁଏ ଏବଂ ଆକର୍ଷିତ ହୁଏ। ଏଇଠି ପ୍ରଶ୍ନ ଉଠିପାରେ ଦର୍ଶକ ମନରେ, ଯଦି ପୁରୁଷମାନେ ସେମାନଙ୍କର ଦକ୍ଷିଣ ଅନାମିକା ଆଙ୍ଗୁଳିରେ ନାମଟିକୁ ଲେଖିବେ, ତେବେ ନାରୀମାନେ କେଉଁ ଆଙ୍ଗୁଳିରେ ଲେଖିବେ? ତେବେ ନାରୀମାନେ ତାଙ୍କର ବାମ ହସ୍ତର ଅନାମିକା ଆଙ୍ଗୁଳି ବ୍ୟବହାର କରିବେ। ଆକୃତି ବିଶିଷ୍ଟ କେବଳ ନାମଟିକୁ ଲେଖିବାର ଅଛି, ତା ତ ସମ୍ପୂର୍ଣ୍ଣ ଦେଖାଯିବ ନାହିଁ, କେବଳ ଆପଣଙ୍କୁ ଲାଗିବ ଯେ ଆପଣ ସଠିକ୍ ଭାବରେ ସେଇ ବ୍ୟକ୍ତିର ନାମଟିକୁ ଆପଣ ଲେଖିଲେ। ଏହା ବାଦ ଆଉ କିଛି ଦର୍ଶକମାନଙ୍କ ମଧ୍ୟରେ ପ୍ରଶ୍ନ ଆସିପାରେ, ଯେତେବେଳେ ଆମେ ସେ ନାମଟିକୁ ଲେଖିଲୁ, ଏଇ ନାମେ ତ ଅନେକ ବ୍ୟକ୍ତି ପୃଥିବୀରେ ଅଛନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି କିଭଳି ଆନ୍ଦୋଳିତ ହେବ ଏବଂ ବଶୀଭୂତ ହେବ? ଏହାର ପ୍ରଶ୍ନର ଉତ୍ତର ଏହା ଦିଆଯାଇପାରେ, ପୃଥିବୀରେ ଏଇ ନାମରେ କୋଟି କୋଟି ଲୋକ ଥାଇପାରନ୍ତି, ମାତ୍ର ଆପଣ ଯାହାଙ୍କୁ ଚାହିଁଛନ୍ତି ସିଏ କୋଟିକରେ ଗୋଟିଏ।
ଅର୍ଥାତ୍ ଆପଣଙ୍କର ହୃଦୟ ଭିତରେ ଏବଂ ମସ୍ତିଷ୍କ ଭିତରେ ଥିବା ଏହି ନାମଧାରୀ ବ୍ୟକ୍ତି ହିଁ ଜଣେ। ଅତଏବ ଆପଣ ଯେତେବେଳେ ଏହି କ୍ରିୟାଟିକୁ କରୁଛନ୍ତି, ସେତେବେଳେ ସମ୍ପୃକ୍ତ ବ୍ୟକ୍ତି ପାଖକୁ ହିଁ ଆପଣଙ୍କର ଏଇ ଟ୍ରାନ୍ସଫର୍ମେସନ୍ ଏନର୍ଜି ବ୍ରେନ୍ରୁ ଯାଇଥାଏ। ଅତଏବ ଏଥିରେ ଦ୍ୱିଧା ନାହିଁ ଯେ କୋଟି କୋଟି ଲୋକଙ୍କର ଏଇ ନାମ ଭିତରେ ଆପଣଙ୍କର ନାମଟି କିଭଳି ବଶୀଭୂତ ହେବ। ଆପଣଙ୍କର ଚାହିଁବାର ଯେଉଁ ଶକ୍ତିଶାଳୀ କ୍ରିୟା, ତାହାରି ମାଧ୍ୟମରେ ହିଁ ଆପଣଙ୍କର ଏଇ ବ୍ୟକ୍ତିଟି ଲୁଚିକି ଥାଏ। ଅତଏବ ଆପଣମାନଙ୍କର ଏଇ ବଶୀକରଣ କ୍ରିୟାରେ ସେଇ ଜଣେ ବ୍ୟକ୍ତି ହିଁ ବଶୀଭୂତ ହେବ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର ଦିନ ଆରମ୍ଭ କରନ୍ତୁ। ଏହା ପାଇଁକି କୌଣସି ନିର୍ଦ୍ଦିଷ୍ଟ ସମୟ ନଥିବାରୁ, କେବଳ ପରିସ୍ରା ସମୟର କ୍ରିୟାଟି ହେଇଥିବାରୁ ଆପଣମାନେ ଏହାକୁ ଶନିବାର ଦିନ ଯେତେ ଥର ପରିସ୍ରା ଲାଗିବ ସେତେ ଥର କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଗୋଟେ ଥର ମିସ୍ ହେଇଗଲେ ବି, ଯଦି ଅନ୍ୟମନସ୍କତା ବଶତଃ ହେଉ କିମ୍ବା ସେଭଳି କୌଣସି ଅଲଗା କାରଣ ସକାଶେ ହେଉ, କୌଣସି ଗୋଟେ ଥର ପରିସ୍ରାରେ ଆପଣ ଏହାକୁ ମିସ୍ କରିଦେଲେ, ତେବେ ସେଭଳି କୌଣସି ବି ଅସୁବିଧା ନାହିଁ। ଯେତିକି ଥର ସମ୍ଭବ ସେତିକି ଥର କରନ୍ତୁ ଏବଂ ପରବର୍ତ୍ତୀ ଶନିବାର ମଧ୍ୟ ଏହାକୁ ଦୋହରାନ୍ତୁ। ତେବେ କେତେ ଗୋଟି ଶନିବାର ପର୍ଯ୍ୟନ୍ତ ସେଭଳି କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଏଭଳି କେସ୍ରେ ଦେଖାଯାଇଛି, ଗୋଟିଏ ଶନିବାରରେ ମଧ୍ୟ ଆଶ୍ଚର୍ଯ୍ୟଜନକ ଫଳ ମିଳିଛି। ଫୋନ୍ କରିଛି କିମ୍ବା ତାକୁ ଆସି ତୁରନ୍ତ ଦେଖା କରିଛି। ଏହା ଆପଣମାନଙ୍କର ମେଡ଼ିଟେସନ୍ ଉପରେ ନିର୍ଭର କରେ, ଆପଣମାନଙ୍କର ଗଭୀର ଆତ୍ମଚେତନା ଉପରେ ନିର୍ଭର କରେ, ଏକାଗ୍ରତା ଉପରେ ନିର୍ଭର କରେ। ଆପଣଙ୍କର ଏକାଗ୍ରତାର ଶକ୍ତି ଯେତେ ଜୋର ଥିବ, ତାଙ୍କୁ ଆହ୍ୱାନ କରିବାର ଶକ୍ତି ଯେତେ ଜୋର ଥିବ ଏବଂ ଆପଣଙ୍କର ଏହି କ୍ରିୟାଟିକୁ ନିଭାଇବା ପାଇଁ ନିଜ ଭିତରେ ଯେତିକି ମାନସ ପ୍ରକ୍ରିୟା ଜାଗ୍ରତ ଥିବ, ତଦନୁଯାୟୀ ଆପଣମାନେ ଫଳ ପାଇବେ। ଅତଏବ ଯେକୌଣସି ବ୍ୟକ୍ତି ପାଖରୁ ଆଉ ଗୋଟିଏ ବ୍ୟକ୍ତିର ଫଳାଫଳ ନିଶ୍ଚୟ ଫରକ ହେବ, ଯେହେତୁ ସମସ୍ତଙ୍କର ଏକାଗ୍ରତାର ସ୍ତର ସମାନ ନୁହେଁ, ସମସ୍ତଙ୍କର ବଶୀକରଣ କରିବାର ଶକ୍ତି ମଧ୍ୟ ସମାନ ନୁହେଁ। ମୁଁ ଆଶା ରଖେ ଆପଣମାନେ ଭିଡ଼ିଓଟିର ଅନ୍ତର୍ବାର୍ତ୍ତାକୁ ଠିକ୍ ଭାବରେ ବୁଝିପାରିଥିବେ। ଯଦି ବାର୍ତ୍ତା ଆପଣମାନେ ଠିକ୍ ରୂପେ ବୁଝିପାରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥି ମହଲରେ ଏହାକୁ ସେୟାର କରିଦିଅନ୍ତୁ। ହୁଏତ ଏହି କ୍ଷୁଦ୍ର ସନ୍ଦେଶଟି ସେମାନେ ଚାହୁଁଥିବା କାହାକୁ ବଶୀଭୂତ କରିପାରିବେ ଏବଂ ଆପଣଙ୍କୁ ସେ ବାବଦ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।